ମୁଁ ଯାଉଛି ତମ ଘରକୁ। ଗାଡ଼ି ଆଣି ପକେଇଛ କି ତମେ?
ଏରା ଆଇଛନ୍ତି।
ଯିବନି କି?
ଯିବି ନା। ଚପଲରା ଗୋଟେ ସାଇଡରେ ରଖ। ହେ ସାଇଡରେ ରଖିଦେ। ଟାଇମ କେତେ ହେଲାନି କି? 1:34। ଚାଲ ଆସ, ବୁଲି ଦେଇକିନି ପଳେଇବା। ଓଇ। ଏଇଠି ତ।
ଭଗବାନ ଆସି ହନୁମାନ ଆସି ବସିପାରିବେ। ପିମ୍ପୁଡ଼ି ଅଛି ହରି ହରି।
ଜୟ ହନୁମାନ। ଶ୍ରୀ କରିକଲ୍ଲୁ ଭକ୍ତ ହନୁମାନ। ଜୟ ହନୁମାନ। ରାମଦୂତ ଭକ୍ତ ହନୁମାନ। ଜୟ ହନୁମାନ। ବାୟୁପୁତ୍ର ଭକ୍ତ ହନୁମାନ। ଜୟ ହନୁମାନ। ईश्वरांश भक्त हनुमान। जय हनुमंत ज्ञान गुण वंदित त्रिलोक पूजित ध्वज विराज।
ଯୋଉଟା ହରି କଥା ହବ, କୃଷ୍ଣ କଥା, ରାମ କଥା ହବ, ହନୁମାନ ଆସିକିରି କେମିତି ବସିବେ? ପିମ୍ପୁଡ଼ି ଉପରେ, ଦଣ୍ଡା ଉପରେ। ଦେଖିବେ ମୋ ଭକ୍ତ କେଥର ପରିଷ୍କାର କେଥର ଭକ୍ତ ଭିତରକୁ ଆସୁ।
ଯିବା ଉପରକୁ।
ତେଣୁ ହନୁମାନ ବଞ୍ଚିକି ଅଛନ୍ତି। କିଏ କିଏ? ଅଶ୍ୱତ୍ଥାମା, ବଳି ଦାସ, ହନୁମାନ, ବିଭୀଷଣ,
ଜରି ରାଣୀ ହରିକି ଖଲିଟା ନେଇଯିବା ଚପତିରେ। ଆଁ, କଣ କହୁଛୁ? ଚପତିରେ ନେଇଯିବା। ଦ ମୋବାଇଲ।
କେତେ ଗରମ ପା, ମୋ ମୁହଁଟା ଦେଖୁଛ ନା?
ଆଉ ରାମାୟଣ ଜନ୍ମ ହେଇଛନ୍ତି, ମରି ନାହାନ୍ତି। ଶାସ୍ତ୍ର ଆଉ ଆଉ ଚାରି ଜଣ କିଏ? ଏକ ଗୋସ୍ୱାମୀ ଶୁକଦେବ ମରିନାହାନ୍ତି। ଆମେ ସମସ୍ତେ ମରିବା, ଆମେ 24 ଜଣ ବଞ୍ଚିକି ଅଛନ୍ତି। ଉପର ସବୁ ସମସ୍ତେ ମରିବା, କିନ୍ତୁ ଏଇ 24 ଜଣ ବଞ୍ଚିକି ଅଛନ୍ତି।
ଝିଅ, ଧରିଲ ଫୋନଟା।
ମନ୍ଦିର ଉପରେ ଫଟୋ ଉଠାଇବା ନିଷେଧ।
ଖାଲି ଥାଉ, ହିନ୍ଦୀ ଧରିଥାଉ।
ଭାଗବତ ପଢିଲେ କହି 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 କହି।
ଏଇଟା ଭଲ, ବାଉଁଶଟା।
ସ୍ଲିପ୍ କରିବନି।
ନା, ବାଉଁଶ ସ୍ଲିପ୍ କରୁଥିଲା, ଡେରି ଡେରି ଲେଖା।
ପଇସା ଭାଇ, ପଇସା ତ ଭାଇ ପ୍ରବଳ ନା। ଇଏ ଫାଙ୍କା ଅଛି, ଯିବି ମାମୁଁ, ମାମୁଁ ଛାଡ଼ିବ କି?
ଛାଡ଼, ଆଇଲେ ନା 500। ଆରେ ପ୍ରକାଶ।
ଆଉ ଏଇଟା ସେ ଛାଡ଼ିବ।
ଏଟା କଣ ପଡୁଛି? ହଁ, ଓ ଯୋଉଟା ହଁ।
ମାମୁଁ।
କାଳିଆ।
ଶାସ୍ତ୍ର ପଢିବ। ତୃତୀୟ ନମ୍ବର, ଈଶ୍ୱରଙ୍କ ଠାରେ ପ୍ରୀତି ଆସିବନି। ତାପରେ ଆତ୍ମତୃପ୍ତି ଲାଗିବନି। ବୋଲ ଆନନ୍ଦେ ଗବା। ତେଣୁ ପ୍ରଥମ ହେଲା ଗୁରୁଙ୍କ ଠାରେ ଭକ୍ତି କରିବେ। ତେଣୁ ମୁଁ ଗୁରୁଙ୍କ ଠାରେ ଭକ୍ତି କରିଛି। ନା ତମର ଗୁରୁ କେତେ ଜଣ କି? ନା 24 ଜଣ। 24 ଜଣ ଗୁରୁ। ବାପା ମାନେ, ମା ମାନେ, କେବଳ ଭାଗବତରେ ତାଙ୍କ କଥା ନୁହେଁ, ଆମ କଥା। ଏ 24 ଗୁରୁ ହଉଛି ଆମ କଥା। ଶୁଣନ୍ତୁ କେମିତି କଥା ସୁନ୍ଦର ଭାବରେ କହିଲେ।
ସେଲା ଡର ଲାଗୁଛି କି? ଆଁ?
କହିଲେ କହିଲେ ଟିକେ କୋଉ ଗୁରୁ କରିଛ? ଚତୁରାର ପଚାରିଦେଲେ, ଆରମ୍ଭ କଲେ, କହିଲେ 24।
ଯେ ଏଇଠିକି ନେଇଯା, ଏଇଠି ଥାଉ।
କଣ କଣ ଶିଖିଲେ ବାପାମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଏଇଟା କେବଳ ଭାଗବତର କଥା, ତାଙ୍କ ସେ ଗୁରୁ କଥା ନୁହେଁ, ଇଏ ଆମ ପାଇଁ କହିଲେ। କହିଲେ ମୋର କେତେଟି ଗୁରୁ ଅଛନ୍ତି? ଗୋଟିଏ ଗୋଟିଏ ଗୁରୁ ହେଲା କିଏ? ନା ପିଙ୍ଗଳା ବେଶ୍ୟା। ବୋଲ ଆନନ୍ଦେ ବାବା। ପିଙ୍ଗଳା
ନେ ନେ।
ନା କାହିଁକି ପିଙ୍ଗଳା ବେଶ୍ୟା କାହିଁକି ଗୁରୁ କଲେ? ପିଙ୍ଗଳା ବେଶ୍ୟା କିଏ? ନା ଜୀବ ହଉଛି ପିଙ୍ଗଳା ବେଶ୍ୟା।
ଏଇଟା ଅଛି, ସେଇଟା ଟିପି ଅଛି।
ବେଶ୍ୟା କାହାକୁ କହନ୍ତି?
ଯିବା।
କିଏ? ମୋ ପାଖକୁ ବେଶୀ ଆ, ବେଶୀ ଆ, ପଇସା ବେଶୀ ଆ, ପୁତ୍ର ବେଶୀ ଆ, ଚାକିରି ଭଲ ଆ, ଭଲ ଜିନିଷ ଆ। କିଏ କହିଲା ମୋ ପାଖକୁ କମ ଆ? କେହି କହିବେନି। ମୋର ଆନନ୍ଦେ ବାବା। ସମସ୍ତେ ପଇସା ବେଶୀ ଆ।
ଅନ୍ୟବେଳେ ଯେ ବୁଲି ଆସିବ ବଢିଆ ନା।
ଶନିବାର ଆସନ୍ତି, ଭଲ ଲାଗେ ଦେଖିକି। ଓହୋ। ଦୋଳି ଖେଳିବୁ ସିଲା? ଆ ଆ ତୋର କଣ?
ଜନ୍ମ ଦୁଃଖ, ଜନ୍ମ ଦୁଃଖ।
ସିଲା। ଏଇତିକି ଅଛି ଦେଖେ, କୋଉଟା ଖାଇବୁ କହ।
ଫ୍ଲେଭରଟା, ଆର ଫ୍ଲେଭରଟା।
ଆ
ନାଇଁ, ଦିଅ ହେଲେ ଏଥିରୁ ଆଉ ଥରେ ସେଥିରୁ।
ଖାଇବୁ?
ଦେଖିଦେଲି ଦେଖିଦେଲି ତତେ ଯେବେଠାରୁ, ହଁ, ଦେଖିଦେଲି ଦେଖିଦେଲି ତତେ ଯେବେଠାରୁ, ଭଲ ତ ପାଇବାକୁ ଅନୁମତି ଆଣିଲି ମୁଁ ଖୋଦା ଠାରୁ, ଖୋଦା।
ଜୟ ହନୁମାନ ମନ୍ଦିର ଆଜି ପ୍ରତିଷ୍ଠା ହେଉଛି, ସେଠାକୁ ବୁଲିବା ପାଇଁ ଆସିଥିଲୁ। ତ ସେଠି ଅନ୍ନ ଖାଇସାରିବା ପରେ ଏବେ ଆମ ଘରକୁ ବାହାରି ଯାଉଛୁ। ତା ହାତରେ ଗୋଟେ ଗୋଟେ ଆଇସ୍କ୍ରିମ୍ ଧରିକି ଯାଉଛୁ। ଦେଖନ୍ତୁ, ଝିଅ ବି ଖାଉଛନ୍ତି ଆଇସ୍କ୍ରିମ୍, ଝିଅ ବି ଖାଉଛନ୍ତି।